ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗୁଣପୁର ଥାନା ଅନ୍ତର୍ଗତ ରେଙ୍ଗଲପଦର ନିକଟ ମୁଖ୍ୟ ରାସ୍ତାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ମ୍ୟାକ୍ସ ପିକଅପ୍ ଭ୍ୟାନ୍ ଏକ ବାଇକ୍ ପଛପଟୁ ଧକ୍କା ଦେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ମୃତକ ହେଲେ ରାୟଗଡ଼ା ଆର୍କେ ନଗରରେ ରହୁଥିବା ଦୀପକ ଗୌଡ଼, ବୟସ 32 ବର୍ଷ। ସେ ଜଣେ ପୋଲିସ କନେଷ୍ଟବଳ ବୋଲି ଗୁଣପୁର ପୋଲିସ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ଗୁରୁତର ଥିବା କେଦାରନାଥ ଗୌଡ଼, ବୟସ 52 ବର୍ଷ, ଗୁଣପୁର ଉପଖଣ୍ଡ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ମୃତ ଦୀପକ ଓ ଗୁରୁତର କେଦାରନାଥ ସମ୍ପର୍କରେ ଦାଦା ପୁତୁରା। ସେମାନେ ବ୍ୟକ୍ତିଗତ କାମରେ ଆନ୍ଧ୍ରପ୍ରଦେଶର ବାତିଲିକୁ ଯାଇ ଫେରୁଥିବା ସମୟରେ ରେଙ୍ଗଲପଦରଠାରେ ଦୁର୍ଘଟଣାର ଶିକାର ହୋଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ ଉଭୟଙ୍କୁ ଉଦ୍ଧାର କରାଯାଇ ଗୁଣପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ଦୀପକଙ୍କୁ ମୃତ ଘୋଷଣା କରିଥିଲେ। ଗୁଣପୁର ପୋଲିସ ଦୁର୍ଘଟଣା ଘଟାଇଥିବା ମ୍ୟାକ୍ସ ପିକଅପ୍ ଗାଡ଼ି ନମ୍ବର OD 07 AU 1276କୁ ଜବତ କରିବା ସହ ହେଲ୍ପରକୁ ଅଟକ ରଖିଛି। ଗାଡ଼ି ଚାଳକ ଏବେ ମଧ୍ୟ ଫେରାର ଅଛନ୍ତି। ଗୁଣପୁର ଏସ୍ଡିପିଓ ବାବୁଲି ନାୟକଙ୍କ ନିର୍ଦ୍ଦେଶରେ ଥାନା ଅଧିକାରୀ କମଳକାନ୍ତ ବସନ୍ତ କହଁର ଓ ଏସ୍ଆଇ ରଞ୍ଜିତ ତ୍ରିପାଠୀ ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି।